ହବ ଏ, ନାଇଁ ଉଠୁ। କେତେ ଶୋଇଥିବୁ ବା? ଯାହା ଗୋଟେ କାଁ ଛୁଆ ରେ। Oh no! ଫେର୍ ଶୋଇଦେଲା କୁଟି କୁଟା କରି ଯାଇ ଓ ଏ। Oh no! ବାପରେ ବାପରେ, ହାର ମାନିଗଲେ ଇ ଲୋକଟାକେ ଇ ପିଲାଟାକେ।
ବାସନ୍ତୀ।
Oh no!
ମୁଇଁ ତୋର ଲାଗି ସପନ ଦେଖୁଛେଁ ଅଧରାତି ବାସନ୍ତୀ। ଆଜ୍ ଟିକେ କମ୍ ଜିନିଷ ପଡ଼ିଛେ ଲେଖା ଲାଗୁଛେ। ଅଲଗା ଦିନ ତ ମୁର୍ଦାର ତୁପଲା ଲେଖା ତୁପି ଦେଇଥିସନ୍ ମତେ ଘରର ଲୋକ।
ବଡ଼ ଖବର ଆସି ପହଞ୍ଚୁଛି, ପୂଜା ଛୁଟି ଯାଏ ସ୍କୁଲ କଲେଜ ବନ୍ଦ। ଆସନ୍ତା ପୂଜା ଛୁଟି ଯାଏ ବନ୍ଦ ରହିବ ସ୍କୁଲ କଲେଜ। କରୋନା ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ।
ଇପଟେ ସ୍କୁଲ ବନ୍ଦ। ହେ ଭଗବାନ, ବହୁତ ଭଲ ହେଲା ଭଗବାନ। ମୁଇଁ ତ ଚାରିଟା ନଡ଼ିଆ ବଦି ଦେଇଥିଲି ନ, ସ୍କୁଲ ସବୁଦିନ ଲାଗି ତାଲା ମାରିଦିଅ ତ, ବନ୍ଦ କରିଦିଅ। ପଢି ଡେଲି ଡେଲି କେତେ ଯିବୁ ରେ? ଆମେ ଗୋଟେ ଷ୍ଟୁଡେଣ୍ଟ ହବୁ, ଆମର ଉପରେ ବି ତୁମେ ତାର ମାନେ ଲେବର ଖଟାଲା ଲେଖେ ଖଟୁଛ, 10 ନୁ 4, 10 ନୁ 4, 10 ନୁ 4। ମହା ମୁସ୍କିଲ ହେ। ବା, ଭଲ ହେଲା, ଯାହା ବି ହେଲା ଭଲ ହେଲା, ସ୍କୁଲଟା ବନ୍ଦ ହେଇଗଲା ଆରାମସେ। ମୁଇଁ ତ ଚାହେଁସି କି ହପ୍ତାକେ 7ଟା ରବିବାର ଖାଲି ଥାଉ ମୋର ଲାଗି, ବାକି ଲୋକର ଲାଗି ପଛେ ସୋମବାର ମଙ୍ଗଳବାର ଥାଉ। ହଉ, ଠିକ ଅଛି। ମୋର ବୁଆଟା ବାହାର ଆଡ଼େ ଯାଇଛି କେଁ, କଲେ କଲ ଗାଧି କରି ପଲାମା।
ଛୁଟି ହେଲେ ବୁଝିଲୁ କେଁ?
ହୁଁ।
ମୌକା ମିଲସି ଖେଲବାର୍ ଲାଗି।
ଇଟା ନୂଆ ବଡ଼ ମଜା ପାଇବୁ।
କର ତାରା ବୁହେବୁ।
ଏ ନାଇଁ କହ ଆରୁ।
ଚାଲ ପକା ପକା।
ବାବୁ ଆସିକି ଦିଅ ହରବର ରେ।
ହଁ, ଯାଇଲାନ ଯେ।
ଆରେ ଭାଇ, ହ୍ୟାପି ଲକଡାଉନ। ଆରେ ଆରେ, ହଁ ଭାଇ, ହଁ ଭାଇ। ଇଏ ଯେ କାଁ ରଙ୍ଗ?
କଲା ପାନ, କଲା ପାନ, କଲା ପାନ।
କଲା ପାନ।
କଲା ପାନ।
କଲା ପାନ, ପାନ ବୋଲେ ଦେଲେ ଦିଲ କି ନି, ଦିଲ ଉପରେ ଗୋଟେ ମୋର ଗୋଟେ ଅଲଗା କନେକ୍ସନ ବୁଝାଇଛୁ କି ନି? ଆଉ କଲା ପାନ ବୋଲେ ବ୍ଲାକ୍ ଦିଲ ନା, ବ୍ଲାକ୍ ଦିଲ ସାଙ୍ଗେ ତ ଆହୁରି ମୋର ଗୋଟେ କଲା ପାନ, କଲା ପାନ, କଲା ଲାଲ ପାନ ନୁହେଁ କାଁ?
ନାଇଁ ନାଇଁ, କଲା ପାନ।
କଲା ପାନ, କଲା। ଓ ନା କହୁଛେଁ, ପାନ ଆଏ ବେଲେ କିଛି କନେକ୍ସନ ତ ଥିବା ଯେନ୍ତା। ମୁଇଁ ବୁଝୁଥିଲି ମୋର ଦିଲ ଉପରେ ଟିକେ ଅଲଗା କନେକ୍ସନ ତ। ଆଚ୍ଛା, ଇ ଚାଲ ପକା।
ପକା, ଇଟା ପକା ଅଛି, ଇ ପକା।
କାଟଲି ଭାଇ। ଏଥିରେ ତ ଗୋଟେ ପାରେ, ବାକି ଜାଣା ଅଛେ ସବୁ କାଟବେ ଲେଖା ଲାଗୁଛି।
ଏ ବୋ, ଏ କାଁ କରୁଛ ବୋ?
କାଁ କରୁଛୁ? ଇଟା ସେ ରିଙ୍ଗ କୁଆଁଟେ କୁଡୁଛୁ, ଇନୁ ଆମେ ଝୁରି ଛାଡ଼ମୁ ବୋଲଛୁ। ତୋରା କୁଟି ଯାଇଛେ, ତାସ ଖେଲୁଛୁ ନା ଦେଖବାର। ସ୍କୁଲ କଲେଜ ବନ୍ଦ ଅଛେ, କୋଚିଂ ସେଣ୍ଟର ବନ୍ଦ ଅଛେ, କରବୁ ତ କରବୁ କାଣା? ଏତେ ଫୁରସତ ଟାଇମ କେନୁ ପାଇବୁ ରେ? ମାଇଜି, ତୁଇ କହ, ତତେ ସ୍କୁଲ ଖୋଲିଲେ ଭଲ ଲାଗବା? ତତେ ସ୍କୁଲ ଯିବା ଭଲ ଲାଗ୍ସି?
ମତେ ତ ଆଦୌ ପସନ୍ଦ ହେଲା।
ମୋର ହିସାବେ ତ ନରେନ୍ଦ୍ର ମୋଦି କେ କହିକରି ଯେନ୍ତା ଟିକଟକ୍ ଆର୍ ପବଜି ବ୍ୟାନ୍ ହେଲା, ସ୍କୁଲ ବ୍ୟାନ୍ କରିଦବୁ।
ମୋର ଅନଲାଇନ କ୍ଲାସ ଷ୍ଟାର୍ଟ ହେଲାନ ପରେ ବୋ। ହୋ, ଯେନ୍ତା ଘରକେ ଗଲେ ନ ଗଦା ଗଦା ପାଠ ପଢି ନେବେ।
ଓ ହୋ ହୋ ହୋ, କାଁ ହେଲାନ ଦୁନିଆଟା, କେନ୍ତା ଚଲବା, କାଣା ଚଲବା ଇଏ ବୁଆ, ମହା ମୁସ୍କିଲ କଥା ହେ। ଏ ବାବୁ,
ହଁ ବାପା।
ଶୁଣ।
ହଁ ବାପା।
ଏଇଟା ମୋବାଇଲଟା ଏମିତି ଦେଇଛେ, ଧର। କାଁ ହେଲା?
ମୋର ଲାଗି ଆଇଫୋନ ଆଣି ଦେଇଛ ବାପା?
ହଁ।
ତୁମେ ମତେ ଏତେ ଭଲ ପାଇସ ବୋଲି ମୁଇଁ ନାଇଁ ଜାନତେ ବାପା। ତୁମେ ମତେ ଏତେ ଦିନ ପରେ କେନ୍ତା ମତେ ପ୍ରପୋଜ ନାଇଁ, ମାନେ ମତେ କେନ୍ତା ଆଗରୁ ନାଇଁ କହିଲ ବାପା ତୁମେ ମତେ ଏତେ।
ଏ ଶୁଣ, ଇ ତୋର ଇମୋସନାଲ ଛାଡ଼ আর ତୋର ନଟଙ୍ଗୀ ଛାଡ଼, ମୋବାଇଲ ଧରି କରି ସାତ ବେଲା ଯା, ଅନଲାଇନରେ ପାଠ ପଢବୁ। ନଟଙ୍ଗୀ କରୁଛେ।
ଓହୋ, ଅନଲାଇନ ପଢବାର ଲାଗି ଆଣି ଦେଇଛ।
ଆଉ ଯା।
ଇ ଯେ ବାପା, ଗୋଟେ କଥା କିନ୍ତୁ।
ହଁ।
କିଛି ଦିନ ପୂର୍ବରୁ ବୁଆ ମାନେ କହୁଥିଲେ କି ଇ ମୋବାଇଲ ଲାଗି ଛୁଆ ମାନେ ପଢି ନାଇଁ ପାରବାର ବୋଲୁଥିଲେ। ଏଛେନ୍ ଯେ ବୁଆ ମାନେ ନିଜେ ଘିନି ଘିନି ଆଣିକରି ଦଉଛନ୍, ନେ ରେ ଛୁଆ ପଢ।
ଏ ଯା, ପଢୁ ଯା।
ହଁ ବାପା, ହଁ।
ସବ କଥା ବି କହୁଛେ। ଆଗୁ ଆମେ ମା ବୁଆ ଛୁଆ ମାନଙ୍କୁ ମୋବାଇଲ ଛାଡ଼, ପାଠ ପଢ ବୋଲୁଥିଲୁ। ଏ ନିଜେ ନିଜେ ମୋବାଇଲ ଦଉଛୁ, ଯା ରେ ବୁଆ ପଢବୁ ବୋଲିକିରି। ଗଲା ରେ ବୁଆ, ଏ ଦୁନିଆ କାଣା ହେବା ଯେ।
ଓହୋ ମାଇ କି ୟାର, ଅନଲାଇନ କ୍ଲାସଟା ଇ ଜାଗା ଥି କଲେ ମତେ ଫେଭରେଟ ଲାଗ୍ସି। କାଁ କରି ବୋଲେ ବିଡ଼ି ପିଇବାର ଅନଲାଇନ କ୍ଲାସ କରବାର ଗୋଟେ ପ୍ରପର ଜାଗା ଥିବାର କଥା। ଅନଲାଇନଟା ଷ୍ଟାର୍ଟ କରିଦଉଁ।
ତ ବାବୁମାନେ ଆଜି
ଏ ରହ ରହ, ତମକୁ ଗୋଟେ କେନ ଦେଖିଛେ, ତମକୁ ଚିହ୍ନା ଚିହ୍ନା ଲାଗୁଛେ। ର, କିଏ ଇ ଭିତରେ କିଏ ଜଣ ଫେମସ ଥିଲା? କାଣା ରିୟା ଚକ୍ରବର୍ତ୍ତୀ, ବିନୋଦ, କିଏ କାଣା କିଏ ଗୋଟେ ତ ୟାର ତୁମକୁ ଦେଖଲା ଦେଖଲା ଲାଗୁଛେ ମତେ ବି।
ମୁଇଁ ତୁମର ମାଷ୍ଟର ଆଏ ହୋ।
ଓ ମାଷ୍ଟର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ମୁଇଁ କହୁଛେ ନା କେନ ଗୋଟେ ଦେଖିଛେ ବୋଲି, ହେଟା ଚିହ୍ନି ନାଇଁ ପାରୁଥିଲି ଆଉ।
ବାପରେ, ତୁମେ ନିଜର ମାଷ୍ଟର କେ ବି ଭୁଲି ଯିବାଟା ମହା କଥା।
ନା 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 ନା, ଦେଖ, ତମେ କାଣା ଭୁଲବାର କଥା ନାଇଁ କହ। କଥା କାଣା ଆଜ୍ଞା, ମରିଗଲା ଲୋକ ଦେଖୁଛ ମାସେ ଭିତରେ ପାସରି ଦଉଛନ୍, ତ ତମେ ତ 4-5 ମାସ ହେଲା ଦେଖା ନୁହେଁ ଦିଅ ନା, କେନ୍ତେ ଜାନ ମୁଁ ହେଲେ ଯାହା ବି ହଉ ମୁଇଁ ଚିହ୍ନିଲି ଯା ବଡ଼ା, ବୁଝିଲ କି ନି?
ହଉ, ତ ଆମେ ପହିଲା ମୂଲ କରି କରି ଗଣିତ ହେଲା।
ଓହୋ, ଗଣିତ ପଢ଼ମା, ଗଣିତ ପଢ଼। ମୁଇଁ ଟିକେ ଲୁଡୁ ଖେଲୁଥିମି, ହଁ ହଁ କହେମି ଯେ ହେଲା।
ଲୁଡୁ ଖେଳରେ ମୋବାଇଲ ତ ପହିଲା ଗଣିତ କ୍ଲାସଟା ତ ପଢୁ।
ଗଣିତ, ଆଚ୍ଛା ଠିକ। ହଁ ଆଜ୍ଞା, ତୁମେ ଲଟକି ଯାଇଛ ହୋ।
ମୁଇଁ କେନୁ ଲଟକିଛେ?
ହୋ ମାଇକି ଲଟକି ଯାଇଛ ହୋ।
ଆରେ ତମର ମୋବାଇଲ ଲଟକି ଥିବା, ଦେଖ ଭଲ ଭାବେ।
ଆରେ କସମ ସେ ଲଟକି, ସ୍କ୍ରିନଶଟ ପଠାମି କେ ଦେଖବ, ମାଇକି ଲଟକି। ହଁ ଦେ, ଦିଶଲା ଦିଶଲା, ହଁ।
ବାପରେ!
ହଁ କହ।
ଏ ଦାଦା, ନଲିଆ ମାରଲେ ନ ଯିମା।
ଏ ଗୋଟେ ମିନିଟ ଲାଇନ ତି ରହୁন ଆଜ୍ଞା, ହଁ କହ।
ନଲିଆ ମାରଲେ ନ ଝୁରି ମାରି ଯିମା ପରେ।
ଆଁ?
ଝୁରମାରି ଯିମା ତ ଜାଲ ଆଉ ଟିନ୍ ଧରି ତୁ ଚାଲ, ମୁଇଁ ପହଞ୍ଚୁଛି ହେଲା।
ହଁ। ହଁ, ଯାଉଛି ଯାଉଛି ଯାଉଛି।
ଆଜ୍ଞା ଶୁଣ ତ, ଇନା ନେଟୱାର୍କ କମ ଅଛେ, ମୁଇଁ ଟାୱାର କେ ଆସିକରି ଫୋନ କରୁଛେଁ। ଟାୱାର ବେଲେ ଆମର ଗାଁ କେ ନ ଧରସି ଆଜ୍ଞା, ଆମେ ତ ହେ ନଲିଆ ଆଡ଼େ ଗଲା ଯେ ଧରସି ବେଲେ ହେନ ଢୁଣା ଛେ ଦଉଛନ୍ ବେଲେ ହେନ ଛେଦେ ଛେଦା ସାରିଲା କ୍ଲାସ କର୍ମା ଆଜ୍ଞା। ଆଦେ ଟାୱାର କମି ବସଲା ଆଜ୍ଞା, ହଁ ଯାଉଛେ, ଟାୱାର କମି ବସଲା ଆଜ୍ଞା, ଆଦେ ଆଜ୍ଞା ଆଦେ। ରହିଲି।
ବାରେ, ଇତା ନେଟୱାର୍କ କଟିଗଲା, ଫେର୍ ଇତା ଲାଗି ଫେର୍ ଗୋଟେ ଅଲଗା କେନୁ ପଢାମି।
ଛାଡ଼ି କରି ମତେ ଲୋ ଯେବେ ତୁଇ ଯିବୁ ରେ, ବଡ଼ ପସ୍ତାବୁ ରେ, ବଡ଼ ପସ୍ତାବୁ ରେ। ଛାଡ଼ି କରି ମତେ ଲୋ ଯେବେ ତୁଇ ଯିବୁ ରେ, ବଡ଼ ପସ୍ତାବୁ ରେ, ବଡ଼ ପସ୍ତାବୁ ରେ।
ଇଟା କାଁ କରୁଛୁ ବାବୁ?
ସ୍ନାକ୍ ଭିଡିଓ ବନଉଥିଲି ବାପା।
ହଁ, ସ୍ନେକ୍ ଭିଡିଓ ବନଉଛୁ। ଇ ସ୍ନେକ୍ ଭିଡିଓ ବନାବା ଲାଗି ତୋତେ ମୋବାଇଲଟା କିଣି ଦେଇଥିଲି?
ନାଇଁ, ଅନଲାଇନ ପଢ଼ବାର୍ ଲାଗି।
ଯେ ଶୁଣ ତ, ଇ ରିଜଲ୍ଟ ବାହାରିଲା କାହିଁକି?
ହଁ, ଆଇଲା ରିଜଲ୍ଟ।
ବେଲେ ପାସ୍ କଲୁ?
ଇ କାଣା କେ ବାପା, ଇ ଆମର ଇ ଯେନ୍ ପଛାଡ଼େ ଯେନ୍ ପ୍ରଧାନ ବାବୁ ନାଇଁ ରହସନ୍ କେ, ବ୍ୟାଙ୍କ ମ୍ୟାନେଜର ଯେନ୍, ତାକର ପୁଅ ଫେଲ ହେଇଗଲା ଗୋ।
ହୁଁ, ତାଙ୍କର ପୁଅ ଫେରିଗଲା ଯେ ତୋର ରିଜଲ୍ଟଟା କେନ୍ତା ହେଲା, ପାସ୍ କଲୁ କି ନି?
ହଁ। ହଁ। ହଁ, ଇ ଆଉ ଆମର ଯେନ୍ ଇ ଲେଫ୍ଟ ସାଇଡ୍ ଆଡ଼େ ଯେନ୍ ରହସନ୍, ସେ ପୋଷ୍ଟ ଅଫିସ ଯେନ୍ ହେଡ୍ କ୍ଲାର୍କ ଅଛନ୍ ବିଶାଲ ବାବୁ, ତାକର ପୁଅ ବି ଫେଲ ହେଇଗଲା ଗୋ।
ହୁଁ, ଯେ ତୋରଟା କାଣା ହେଲା?
ହଁ। ମୁଇଁ ବି କହୁଛେଁ ଏଟା ପରେ ଯେନ୍ ଆମର ସାମନା ଘର ଯେନ୍ ବେହେରା ବାବୁ ୱେସ୍କୋ ଯେନ୍ କାମ କରସନ୍, ତାକର ପୁଅ ବି ଫେଲ୍ ହେଇଗଲା ଗୋ।
ଆରେ, ତୋର କଥା କହୁଛେ ମୁଇଁ, ତୁଇ ପାସ୍ କଲୁ କି ମତେ କହ।
ତ ତମେ କାଣା ପ୍ରଧାନମନ୍ତ୍ରୀ ଅଛ, ମୁଇଁ ପାସ୍ କରମି କାଁ? ମୁଇଁ ବି ଫେଲ୍ ହେଇଗଲି।
କାଁ ବୋଲୁ? ପାଠ ନାଇଁ ସାର୍ ନାଇଁ, ତତେ ଅନଲାଇନ ପଢ ବୋଇଲି, ମୋବାଇଲ କିଣିଦେଲି, ସ୍ନେକ୍ ଭିଡିଓ କରୁଛେ ସ୍ନେକ୍। ଶୁନ, କାଲଠୁ ସ୍କୁଲ ଖୋଲବା, କଲେ କଲେ ଚୁପଚାପ ସ୍କୁଲ କେ ଯିବୁ। ଛୁଟି ଆଗରୁ ଯଦି ସ୍କୁଲ ନୁ ଆସିଛୁ ବେଲେ ମାକଡ଼ର ପଛାଡ଼ ଲେଖା ତୋର ବି ପଛାଡ଼ କରିଦେବି ଜିନ୍ତା ବଜେଇବି ତୋର ସିଧା ହେଇଯିବୁ। ଚାଲ କଲେ କଲେ ଧନ୍ଦା ଲଗେଇଛି। ହେ ଭଗବାନ, ଯାହା ବୋଲନଟା ତ ସ୍କୁଲ କେ ଗଲା। କାଁ ହେଲା ବୋ? କାଁ କରି ଅଟକିଲୁ ଫେର?
ଇ କଥା କାଣା କେ ବାପା, ଇ 7-8 ମାସ ହେଇଗଲାନ ହେନ୍ତି ତାର ମାନେ ପଢ଼ାପଢ଼ି ନାଇଁ କରି ଯାଉତେ ବୋଲେ ଇ ମୁଇଁ କେନ୍ ସ୍କୁଲରେ ପଢୁଥିଲି କେ ବାପା?
ହେଁ, କେନ୍ ସ୍କୁଲରେ ପଢୁଥିଲୁ ଯେ ବି ଭୁଲି ଗଲୁ ନା? ବାଲିକା ବିଦ୍ୟାଳୟରେ ପଢୁଥିଲୁ।
ଓହୋ, ବାଲିକା ବିଦ୍ୟାଳୟ ପଢୁଥିଲି।
ମୁରା ହାଇସ୍କୁଲରେ ପଢୁଥିଲୁ। ଯା କଲେ ଗଲେ।
ଆଚ୍ଛା, ହଁ, ମୁରା ହାଇସ୍କୁଲ। ମତେ ବି ନାଁଟା ଶୁଣିଲା ଶୁଣିଲା ଲାଗୁଥିଲା। ମୁରା ହାଇସ୍କୁଲ ନା ମୋ ଟିପି ଯିବେ ଥିଲା। ଏଇ ଯେ ବାପା, ଶୁଣ ତ କଥା କାଣା ଆଜ୍ଞା, ଇଏ 7-8 ମାସ ହେଇଗଲା ନା ସ୍କୁଲ ନାଇଁ ଯାଉଥାଇ କିନି ବେଲେ ମୁଇଁ କେତେ ପଢୁଥିଲି କେ ବାପା?
କେତେ ପଢୁଥିଲୁ ଯେ ବି ଭୁଲି ଗଲୁ ନା?
ହଁ, ଟିକେ ସୋର ନେବାର 8 ଆଏ କି 9 ଆଏ ଯେ ମୋର ସେଟା କନଫର୍ମ ନାଇଁ।
ତୋର ଫେଲ ହେବାର ଇତାନୁ ଆଉ ବଡ଼ କାରଣ କାଣା ହେଇପାରେ ମୋର ବାପା? ଇଏ ଲାଗି ତୁଇ ଫେଲ ହେଇଛୁ। କେତେ ପଢୁଥିଲୁ ନା ଭୁଲି ଗଲୁ ନା? 9 କ୍ଲାସ ପଢୁଥିଲୁ। ଯା କଲେ କଲେ ବୁରା ହାଇସ୍କୁଲ କେ 9 କ୍ଲାସ ନ ପାଠ ପଢବୁ।
9 ପଢୁଛେ, ମୁରା ହାଇସ୍କୁଲ ନ ପଢୁଛେ, ସୋର ରହିଗଲା ବାପା। ହଁ ବାପା, ମୋର ପୁରା ସୋର ରହିଲା ବାପା।
ଯା।
ଇ ଯେ ବାପା, ମୁଇଁ ଯାଉଛେ ବାପା।
ହଁ, ଯା।
ଇ ଯେ ବାପା, ଆଜନୁ ତ ଏଇଟା ସ୍କୁଲ ବାହାରିଲି ଯେ ଇଥର ଖରା ଛୁଟି ହେବା କି ନି ବାପା?
ହେଁ? ଖରା ଛୁଟି କେବେ ହେବା? ଇଏ 8-8 ମାସଟେ ଘରେ ବସଲୁ ନ, ଫେର ଖରା ଛୁଟି କେବେ? ଗେଲାଟା ତୋର।
ହ୍ୟାଲୋ, ହାଏ, ଜୁହାର। ଆପଣମାନେ ଯଦି ନୂଆ ମୋବାଇଲ କିଣବାର୍ ଲାଗି ଚାହୁଁଛନ୍, କେନ୍ସି ବି ବ୍ରାଣ୍ଡର କେନ୍ସି ବି ମଡ଼େଲ, ତାହେଲେ ଆଭେଲେବୁଲ୍ ଅଛେ with finance system. Popular Mobile, Budha Raja, opposite side of LIC building, Sambalpur.
ସଧଉଛେ ଯାହା ଥିଲା ସପନ ଭରମ।